ଶୁଣିବିନି ମୁଁ। କିଛି ଶୁଣିବିନି, ମତେ କିଛି କହ।
ବାପା, ମୁଁ କଣ କହୁଛି, ମୋ କଥା ଟିକେ ଶୁଣନ୍ତୁ।
ହଉ କହିଲୁ, ଘଣ୍ଟାଏ ହେଲା ମୋ ପଛର ଗୋଡେଇଛୁ, କଣ କହିବା କଥା କହିଲୁ।
ବାପା, ମୋ ଚନ୍ଦନ ଭାଇର ବାହାଘର ହେଇଛି। ପୂଜାଠାରୁ ଏ ଖବରଟା ଶୁଣି ସାରିଲା ପରେ ତାଙ୍କ ଦି ଜଣଙ୍କୁ ଦେଖିବା ପାଇଁ ମୋ ମନଟା ଡହଳ ବିକଳ ହଉଛି।
କିରେ, ଦେଖୁନୁ, ଆଜିକାଲି ଟୋକାଟୋକି ଯେମିତି ମୋବାଇଲରେ ଦେଖା ଦେଖି ହଉଛନ୍ତି, ସେମିତି ଦେଖୁନୁ। ନାଇଁ, ଘରକୁ ଯିବି, ମାଛ ମାଉଁସ ହାଉଁ କରିବି, ହେଇପାରିବ ନାହିଁ। ମୋ ପୁଅ ମନା କରିଛି ମାନେ ଏରୁଣ୍ଡି ବନ୍ଧ ଡେଇଁ ପାରିବୁ ନାହିଁ।
କାହିଁକି ଯିବିନି? ଆପଣ କହିବା ଅନୁସାରେ ମୋ ଭାଇ ତ ଆପଣଙ୍କର ସବୁ ଡିମାଣ୍ଡ ପୂରଣ କଲେ। ମୁଁ ଯଦି ଆପଣଙ୍କର ଝିଅ ହେଇଥାନ୍ତି?
ତା ତଣ୍ଟିକି ଚିପିକି ମାରି ଦେଇଥାନ୍ତି। ଇଲୋ ମା, ଏଇ ତୋ ଭାଇର ବାହାଘର ହେଲା, ଆମେ ନୂଆ ବନ୍ଧୁ ନା, ଝିଆଣିଆ ଗୁଆ ଆଗେ ଆମ ଘରକୁ ଆସିବା କଥା। ଆସିଛି କି? ବିନା ନିମନ୍ତ୍ରଣରେ କଣ ଯିବୁ? ଏରୁଣ୍ଡି ବନ୍ଧ ଡେଇଁ ପାରିବୁ ନାହିଁ।
ତୁଳସୀ।
ଜୟ ପୁଅ, ମୋ ବାପା, ମୋ ବାପା, ଏତେ ଦିନ ବୁଢ଼ା ଶ୍ୱଶୁରଟା କଥା ମନେ ପଡ଼ିଲା। ବାପା, ବାପା, ତମେ ଏକା ଆସିଛ, ମୋ ଝିଅ କାହିଁ? ଝିଅ କୁଆଡ଼େ ଗଲା? ଆଉ କାହିଁକି ସେ ଆସିବ? କାହିଁକି ସେ ଆସିବ? ସେଇଦିନୁ ଯାଇଛି ଯେ ଯାଇଛି, ବାପାଟା କଥା କାହିଁକି ମନେ ପକେଇବ?
ବାପା, ଆପଣ କାହାକୁ କଣ କହୁଛନ୍ତି? ସେ ପରା ମୋ ଚନ୍ଦନ ଭାଇ।
ତୋ ଭାଇ? କିରେ, ସେ ପରା ମୋ ଜୋଇଁ। ମୋ ଝିଅ ଗଙ୍ଗାକୁ ମୁଁ ତାଙ୍କ ସହିତ ବାହା ଦେଇଛି।
ଭାଇ, ଭାଇ, ଏସବୁ ମୁଁ କଣ ଶୁଣୁଛି? ତାଙ୍କ ଝିଅ ଗଙ୍ଗାକୁ ତୁ ବାହା ହେଇଛୁ?
ନରେ ବା ଗୁଞ୍ଜରେ ଅଶ୍ୱତ୍ଥମା ହତ। କଥାଟା ସମସ୍ତଙ୍କ ପାଇଁ ମିଛ ହେଲେ ବି ୟାଙ୍କ ପାଇଁ ସତ। ଈଶ୍ୱର ଭାଇ ପାଗଳ ବୋଲି ଜାଣିଥିଲେ ଗଙ୍ଗା କେବେ ତାଙ୍କୁ ବାହାବାକୁ ରାଜି ହେଇନଥାନ୍ତା। ସେଇଥିପାଇଁ ସେଦିନ ମୁଁ ଚନ୍ଦନ ପରିବର୍ତ୍ତେ ଈଶ୍ୱର ମହାପାତ୍ର ହେଇ ଗଙ୍ଗା ମଥାରେ ସିନ୍ଦୁର ପିନ୍ଧେଇ ଦେଇଥିଲି। ତୁ କହ ତୁଳସୀ, ଏଥିରେ ମୋର ଭୁଲ ରହିଲା କୋଉଠି?
ତମ ବେଳା ଖରାପ। ନାଇଁ ନାଇଁ, ତମର ଏକା ନୁହଁ, ତମ ସାଙ୍ଗରେ ମୋ ବେଳା ବି ଖରାପ।
ମାନେ?
ଅୟୋ ଚନ୍ଦନ ବାବୁ, ତମେ କଣ ଭାବିଛ ତମେ ଆମକୁ ଠକିଛ?
ହେଁ? ଆଉ?
ଏ ନା, ବରଂ ଆମେ ବାପ ପୁଅ ତମକୁ ବେଶୀ ଠକିଛୁ।
କେମିତି?
ସେଦିନ ମୋ ଝିଅ ଗଙ୍ଗାକୁ ଯୋଉ ତମ ସହିତ ବାହା ଦେଇଥିଲି, ସେ କଣ ମୋ ଝିଅ?
ଆଉ?
ସେ ମୋ ବୋହୂ, ମୋ ଚଣ୍ଡିଆର ସ୍ତ୍ରୀ ସିଏ।
No!
ଚଣ୍ଡିଆ ତାକୁ ବିଧବା ଭଉଣୀ କଲା, 10 ଲକ୍ଷ ଟଙ୍କାକୁ ବୈକୁଣ୍ଠ ମହାପାତ୍ରକୁ ବିକିଦେଲା। ବାସ୍, ହିସାବ ବରାବର।
ତମେ ତ ସେଦିନ ନିଜେ କହିଛ ସେ ତମ ବିଧବା ଝିଅ ବୋଲି। ବାହାଘର ମାସ ଉପରେ ତା ସ୍ୱାମୀ ମରିଯାଇଛି। ଅଙ୍କଲ କହିଛ, ଅଙ୍କଲ ମତେ କହିଛନ୍ତି।
ସବୁ ପରା ମୁଁ କରିଛି।
ମତେ ନିଜେ ଅଙ୍କଲ କଥା କହିଛନ୍ତି। ତମେ କହିଛ।
ରେ, କୋଉ କୋଉ ସବୁ ସତ କଥା ଗୁଡ଼ା କହିଦେଲି। ମୋ ପୁଅ ଜାଣିଲେ ମତେ ମାରିଦବ। ବାବା, ବାବା, ମୁଁ ତମ ହାତ ଧରିଛି, ମୋ ପୁଅ ଆଗରେ ସବୁ କଥା କିଛି କହିବନି ବାପା, କିଛି କହିବ ଏ ମା, ମୋ ପୁଅ ଆଗରେ ସବୁ କଥା କିଛି କହିବୁନି ମା, କିଛି କହିବୁନି ମୋ ପୁଅ ଆଗରେ ସବୁ କଥା କିଛି। ଏଇଠି ଅନେଇଲ, ମୋ ପୁଅ ଆଗରେ ଯଦି ଏ କଥା ପଡ଼ିଥାଏ, ତମ ଦି ଜଣଙ୍କ ବେଳା ଖରାପ କରିଦେବି, ବେଳା ଖରାପ କରିଦେବି।
Eastern Opera, Eastern Opera.